କ୍ରାଇମବ୍ରାଞ୍ଚ ଏସଟିଏଫ୍_କବଜାରେ_ନିଶା_ବେପାରୀ। ବୌଦ୍ଧ ପୁରୁଣା କଟକର ଝାତ୍ରାଜିଙ୍ଗ ଗାଁରେ ଚଢ଼ାଉ କରି ଜଣେ ନିଶା ବେପାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାଠାରୁ ୨ କେଜି ଅଫିମ, ୨ କେଜି ଗଂଜେଇ ସହିତ ୬୦ ପ୍ୟାକେଟ୍ ସିଗାରେଟ୍ ମଧ୍ୟ ଜବତ କରିଛି। ଏଥିସହିତ ଅଭିଯୁକ୍ତଙ୍କ ଠାରୁ ହରିଣ ଓ କଇଁଛ ଛାଲ ଏବଂ ବାରହା ଦାନ୍ତ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ଅଫିମ ଓ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୩,୫୦,୦୦୦ ଟଙ୍କା ହେବ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଅଭିଯୁକ୍ତଙ୍କୁ ଗିରଫ କରି ନିଶା ସାମଗ୍ରୀ ଚାଲାଣରେ ଆଉ କାହାର କାହାର ହାତ ରହିଛି ସେ ନେଇ ଏବେ ଖୋଳତାଡ଼ କରୁଛି।
ଡେଜେ ଯାଉନ। ହଁ।
ନାଇଁ।